ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ କେଏଲ୍ ରାହୁଲଙ୍କୁ ଭଲ ଖେଳାଳି ବୋଲି ଭାବୁଛନ୍ତି, ତାହେଲେ ଏବେ ହିଁ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ କେଏଲ୍ ରାହୁଲଙ୍କର ପୂର୍ବ ତିନୋଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ ମଧ୍ୟ ଆଜି ପୁରା ବାଂଲାଦେଶର ବୋଲରମାନଙ୍କୁ ଛେଚି ପକାଇଥିଲେ ଏବଂ ତାଙ୍କ ସହ ମିଶି ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ମଧ୍ୟ ପୁରା ଖତରନାକ ବ୍ୟାଟିଂ କରିଥିଲେ। ତାଙ୍କର ଧୂଆଁଧାର ବ୍ୟାଟିଂ ଦ୍ୱାରା ବାଂଲାଦେଶର ବୋଲରମାନେ ପୁରା ହତାଶ ହୋଇଯାଇଥିଲେ। ତେବେ ସେମିଫାଇନାଲର ଆଉ ଏକ ସିଡ଼ି ଚଢ଼ିବା ପାଇଁ ଭାରତୀୟ ଟିମ୍କୁ ବାଂଲାଦେଶର ଟିମ୍କୁ ସାମ୍ନା କରିବାକୁ ପଡ଼ିଥିଲା। ବାଂଲାଦେଶ ମଧ୍ୟ ଗୋଟିଏ ଖତରନାକ ଟିମ୍, ଯିଏ ତାର ବିଜୟ ଦ୍ୱାରା ଟି20 ବିଶ୍ୱକପ୍ରେ ନିଜର ନାଁ କରିପାରିଅଛି। ଏମିତିରେ ଆଜି ଭାରତୀୟ ଟିମ୍କୁ ବାଂଲାଦେଶକୁ ହରାଇବାର ଥିଲା, କିନ୍ତୁ ଏହାପରେ ଟସ୍ରେ ଭାରତ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିଲା। ଆଉ ଯେତେବେଳେ ରୋହିତ ଶର୍ମା ବ୍ୟାଟିଂ ପାଇଁ ଆସିଥିଲେ, ତାଙ୍କର ବ୍ୟାଟ୍ ଚାଲି ନଥିଲା। ସେ ମାତ୍ର 2 ରନ୍ ବନାଇ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତୀୟ ଟିମ୍ ପାଇଁ ବହୁତ ବଡ଼ ବିପଦ ସାଜିଥିଲା, କାରଣ କେଏଲ୍ ରାହୁଲ ତ ଏବେ ଫର୍ମରେ ହିଁ ନଥିଲେ ଆଉ ବିରାଟ କୋହଲି ମଧ୍ୟ ଆଜି ଖେଳିବେ କ'ଣ ଗ୍ୟାରେଣ୍ଟି ଥିଲା? କିନ୍ତୁ ସାଙ୍ଗମାନେ, ଏହି ଦୁଇ ଜଣ ଖେଳାଳି ଆମର ସମସ୍ତଙ୍କର ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଦେଇଥିଲେ। ଆଉ କେଏଲ୍ ରାହୁଲଙ୍କର ଆଜିର ଧୂଆଁଧାର ବ୍ୟାଟିଂ ଦେଖି ତାଙ୍କୁ ଆକ୍ଷେପ କରୁଥିବା ସବୁ ଲୋକଙ୍କର ଆଙ୍ଗୁଳି ତଳକୁ ହୋଇଯାଇଥିଲା। କେଏଲ୍ ରାହୁଲ ଆଜି ଏକ ଚମତ୍କାର ବ୍ୟାଟିଂ କରିଥିଲେ। ତାଙ୍କର ଏହି ବ୍ୟାଟିଂ ଦେଖି କୋହଲି ବିଶ୍ୱାସ ହିଁ କରିପାରିଲେ ନାହିଁ। ତେବେ ସାଙ୍ଗମାନେ, କେଏଲ୍ ରାହୁଲ ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା ମାତ୍ର 32ଟି ବଲରେ 50 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କର ଆଜିର ଏହି ଖେଳ ଦେଖି ସମସ୍ତେ ବହୁତ ଖୁସି ହୋଇଥିଲେ। ତେବେ କେଏଲ୍ ରାହୁଲଙ୍କର ଏହି 50 ରନ୍ ଭାରତୀୟ ଦଳର ବିଜୟ ପାଇଁ ତାର ମୂଳଦୁଆ ପକାଇ ସାରିଥିଲା। ଏହାପରେ କୋହଲିଙ୍କୁ ସୂର୍ଯ୍ୟକୁମାର ଆସି ଏହିପରି ସାଥ ଦେଇଥିଲେ। ସମସ୍ତଙ୍କୁ ଲାଗୁଥିଲା ଭାରତୀୟ ଦଳ 200 ରନ୍ରେ ପହଞ୍ଚିଯିବ। ତେବେ ସୂର୍ଯ୍ୟକୁମାର ତାଙ୍କର ଖତରନାକ ବ୍ୟାଟିଂ ଦ୍ୱାରା 16ଟି ବଲରେ 30 ରନ୍ ମାରିଥିଲେ ଏବଂ ବିରାଟ କୋହଲି ତାଙ୍କର ଧୂଆଁଧାର ବ୍ୟାଟିଂ ଦ୍ୱାରା ଆଜି ପୁଣି ଥରେ 44ଟି ବଲରେ 64 ରନ୍ କରି not out ରହିଥିଲେ। କିନ୍ତୁ ଆଜି କେଏଲ୍ ରାହୁଲଙ୍କର ଏହି ଦମଦାର ବ୍ୟାଟିଂ ଦେଖି ସମସ୍ତେ ତାଙ୍କର ପ୍ରଶଂସା କରିଥିଲେ। ତାଙ୍କର ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମଧ୍ୟ ମିଳିଥିଲା। ତେବେ ସାଙ୍ଗମାନେ, ଆପଣମାନେ ଆଜିର ଏହି ମ୍ୟାଚ୍ରେ କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାରଙ୍କର ବ୍ୟାଟିଂକୁ ଦେଖି 10ରୁ କେତେ ନମ୍ବର ଦେବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।